ନୂଆପଡ଼ାରେ ହେଭିୱେଟ୍ଙ୍କ ପ୍ରଚାର। ସମ୍ମାନ ବଞ୍ଚାଇବାକୁ ପ୍ରଚାର କଲେ ମୋହନ ଓ ବିଷ୍ଣୁ। ଭରସା ଜିଣିବାକୁ ପ୍ରଚାର କରିବେ ରେବନ୍ତ। ଗଡ଼ ରକ୍ଷା କରିବାକୁ ନବୀନଙ୍କ ପ୍ରୟାସ। ନୂଆପଡ଼ା ନିର୍ବାଚନ ଆଉ ଅଳ୍ପ ଦିନ ରହିଲା। ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳର ପ୍ରାର୍ଥୀ ଓ ନେତା ଜୋରଦାର କସରତ କରୁଛନ୍ତି। ଏହା ସାଙ୍ଗକୁ ଦଳର ହେଭିୱେଟ୍କୁ ମଇଦାନକୁ ଓହ୍ଲାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଆଜି 7 ତାରିଖରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହାପରେ 8 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କୋମନା ବ୍ଲକରେ ପ୍ରାୟ 3 ଘଣ୍ଟାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ବ୍ଲକରେ ପ୍ରାୟ 3 ଘଣ୍ଟାରେ ଏକ ରୋଡ ଶୋ କରିଛନ୍ତି। ସେପଟେ ନୂଆପଡ଼ା ବ୍ଲକରେ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନୂଆପଡ଼ା ବ୍ଲକର ଛତିଶଗଡ଼ ସୀମାନ୍ତ ଗାଁରେ ତାଙ୍କର ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଖରିଆର ରୋଡରୁ ନୂଆପଡ଼ା ଯାଇ ରୋଡ ଶୋ କରିବା ସହ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଉଛି କଂଗ୍ରେସ। ଆଜି କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରିଛି। ନୂଆପଡ଼ାରେ ବିଜେଡି ନିଜ ଗଡ଼ ବଜାୟ ରଖିବାକୁ ପ୍ରୟାସ କରୁଥିବା ବେଳେ ବିଜେପି ଏହି ଉପନିର୍ବାଚନରେ ଜିତି ନିଜର ସ୍ଥିତି ଜାହିର କରିବାକୁ ଲାଗିଛି। ସେପଟେ କଂଗ୍ରେସ ନୂଆପଡ଼ାରୁ କମ୍ବ୍ୟାକ୍ କରିବାକୁ କସରତ କରୁଛି।